ଦହି ବାଇଗଣର ରେସିପି ଆପଣ ବହୁତ ପ୍ରକାର ଦେଖିଥିବେ। ଯଦି ଥରେ ମୋ ଉପାୟରେ ବନେଇଲେ ନା, ତ ଆଙ୍ଗୁଳି ପ୍ଲେଟ୍ ସବୁ ଚାଟି ଚାଟି ଖାଇଯିବେ। ବନେଇବା ସବୁଠୁ ସହଜ। ତ ଚାଲନ୍ତୁ ବନେଇବା ଦହି ବାଇଗଣ। ଦହି ବାଇଗଣ ବନେଇବା ପାଇଁ ଏଠି ମୁଁ କଷି କଷି ଛୋଟ ବାଇଗଣ ନେଇ ନେଇଛି। ବାଇଗଣକୁ ଭଲ ଭାବରେ ଏଠି ଥରେରୁ ଦୁଇଥର ମୁଁ ଧୋଇ ସାରିଲିଣି। ଧୋଇକି ଆମେ କ'ଣ କରିବା ନା, ଗୋଟା ଧୋଇ ନେବା ଆଗେ, ତାପରେ ଗୋଟେ ପରିଷ୍କାର କପଡ଼ାରେ ତାକୁ ପୋଛିକି ଏବେ କ'ଣ କରିବା, ଆକୁ ଦୁଇ ଫାଳରେ କାଟି ନେବା। ଏଠି ଡେମ୍ଫି ସହିତ ମୁଁ ବାଇଗଣକୁ ଦୁଇ ଭାଗରେ କାଟି ନେଉଛି। ଡେମ୍ଫି ସହିତ କାଟିଲେ କ'ଣ ହେବ ନା, ଦେଖିବା ପାଇଁ ବଢ଼ିଆ ସୁନ୍ଦର ଦେଖା ହୁଏ। ଏଠି ମୁଁ ଧଳା ବାଇଗଣ ବ୍ୟବହାର କରୁଛି, ଆପଣ କେଉଁ ବି ବାଇଗଣ ନେଇପାରିବେ। ମୁଁ ଏଠି ଛୋଟ ବାଇଗଣ ବ୍ୟବହାର କରୁଛି, ଆପଣ ଚାହିଁବେ ତ ଲମ୍ବା ବାଇଗଣ ବି ନେଇପାରିବେ। ଯଦି ବଡ଼ ବାଇଗଣ ନେଉଛନ୍ତି, ତାହେଲେ ତାକୁ 4 ପିସ୍ କରିନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ବାଇଗଣରେ କିଛି କଟ୍ ଲଗେଇ ନେଉଛି। କଟ୍ ଲଗାଇବା ଦ୍ୱାରା କ'ଣ ହେବ ନା, ଯେତିକି ଆମେ ମସଲା ମ୍ୟାରିନେଟ୍ କରିବା ନା, ଭଲ ଭାବରେ ବାଇଗଣ ଭିତରେ ପଳେଇବ ଆଉ ଆମ ଦହି ବାଇଗଣ ନା ସୁପର ଟେଷ୍ଟି ହେବ। ଏହିପରି ସବୁ ବାଇଗଣକୁ ଆମେ ଦୁଇ ଫାଳ କରି କାଟିକି ତା ଦେହରେ କଟ୍ ଲଗେଇ ନେବା। ସବୁ ବାଇଗଣ ତ କଟ୍ ହେଇକି ରେଡ଼ି ହେଇଗଲାଣି। ଏବେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ ଲଙ୍କା ଗୁଣ୍ଡ ଦେଉଛି। ଭଲ ଭାବରେ ଲଙ୍କା ଆଉ ହଳଦୀ ଗୁଣ୍ଡକୁ ବାଇଗଣ ଭିତରେ ଏମିତି ହାତ ହେଲ୍ପରେ ମିକ୍ସ କରିନେବା, ଯାହାଦ୍ୱାରା କ'ଣ ହେବ ନା, ଲଙ୍କା ହଳଦୀ ବାଇଗଣ ଭିତରେ ଭଲ ଭାବରେ ପଳେଇବ ଆଉ ବଢ଼ିଆ କିଣି ବାଇଗଣର ଫ୍ଲେଭର୍ ଆହୁରି ଏନହାନ୍ସ ହେଇକି ଆସିବ। ଲାଷ୍ଟରେ ଆମେ କ'ଣ କରିବା, ଅଳ୍ପ ଟିକେ ଲୁଣ ଛିଞ୍ଚି ଦେବା। ପୁରା ଚାରିଆଡ଼େ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଏଇଭଳିଆ ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖାଉଛି ସେଇଭଳିଆ। କଟ୍ ଲଗାଇବା ଦ୍ୱାରା କ'ଣ ହେବ ନା, ଭଲସେ ମସଲା ବାଇଗଣରେ ମିକ୍ସ ହେଇଯିବ। ଏବେ ଆ ଦେହରେ ଗୋଟେ ବଡ଼ ଚାମଚ ଆମେ ଲୁଣ ଦେଇଦେବା। ଲୁଣ ଲଗେଇକି ଆମେ ସାଇଡ଼୍ ରଖିନେବା 10 ମିନିଟ୍ ମ୍ୟାରିନେସନ୍ ପାଇଁ। ଏବେ 10 ମିନିଟ୍ ପରେ ଗୋଟେ ପ୍ୟାନ୍ ଗରମ କରି ତା ଦେହରେ ଦେଇଦେବା ଆମେ ସୋରିଷ ତେଲ। ଏଠି ମୁଁ 4 ବଡ଼ ଚାମଚ ସୋରିଷ ତେଲ ନେଇଥିଲି। ତେଲକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିନେବା। ତାପରେ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଗୋଟେ କରି ଆମେ ସବୁ ବାଇଗଣକୁ ଫ୍ରାଏ କରିନେବା। ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ ଆଉ ଦହି ବାଇଗଣ ବନେଇବା ପାଇଁ ସବୁବେଳେ ସୋରିଷ ତେଲର ହିଁ ବ୍ୟବହାର କରନ୍ତୁ, ଟେଷ୍ଟ ବଢ଼ିଆ କିଣି ଆସିବ। ଦୁଇ ପଟ ଏପଟ ସେପଟ କରି ବାଇଗଣକୁ ମୁଁ ଭଲ ଭାବରେ ଭାଜି ନେଉଛି। ଗୋଟେ ପଟ ନାଲ ହେଇଗଲାଣି, ଆଉ ପଟେ ନଉଟେଇକି ଏମିତି ଖଡ଼ିକା ହେଲ୍ପରେ ହାତରେ ହାଲକା ପ୍ରେସ୍ କରିକି ବାଇଗଣ ଗୁଡ଼ିକୁ ଭାଜି ନେବା। ବାଇଗଣ ଭଜା ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେବା। ସେଇ ସେମ୍ ପ୍ୟାନ୍ରେ ବଲକା ତେଲରେ ହିଁ ଆମେ ଗୋଟେ ଛୋଟ ଚାମଚ ସୋରିଷ, କିଛି ଭେସୁଙ୍ଗା ପତ୍ର ଆଉ କିଛି କଶ୍ମୀରୀ ଲଙ୍କା ଗୁଣ୍ଡ ଦେଇକି ହାଲକା ତଡ଼କା ତିଆରି କରିନେବା। ଫ୍ଲେମ୍ଟା ଆମର ଲୋରେ ରହିବ, ନହେଲେ ଲଙ୍କା ଗୁଣ୍ଡ ଆମର ଜଳିଯିବ। ଦହି ବାଇଗଣ ବନେଇବା ପାଇଁ ଦହି ତ ନିଶ୍ଚିତ ଭାବରେ ଦରକାର। ଏଠି ମୁଁ ନେଇଛି 200 ଗ୍ରାମ ପାଖାପାଖି ଦହି। ଏ ଦହି ଆମର ବେଶୀ ଖଟା ବି ହେଇନଥିଲା। ଆଉ ଏଠି ମୁଁ ପ୍ୟାକେଟ୍ ଦହି ବ୍ୟବହାର କରୁଛି, ଆପଣ ଚାହିଁବେ ତ ହୋମମେଡ଼୍ ଦହି ବି ୟୁଜ୍ କରିପାରିବେ। ଏବେ ଆ ଦେହରେ ଦେବା ଗୋଟେ ଛୋଟ ଚାମଚ ଚିନି, ସ୍ୱାଦ ଅନୁଯାୟୀ ଲୁଣ ଆଉ କୋରା ହେଇଥିବା ଅଦା। ଭଲ ଭାବରେ ସବୁ ଜିନିଷ ଫେଣ୍ଟି ସାରିଲା ପରେ ଦହିର ଘୋଳକୁ ଆଡ଼ଜଷ୍ଟ କରିନେବା। ଆମ ଦହି ଏଠି ଠିକ୍ ଥିଲା ବୋଲି ମୁଁ ଏଠି 4ରୁ 5 ବଡ଼ ଚାମଚ ଦହିରେ ପାଣି ଆଡ଼୍ କରିନେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ବେଶୀ ପତଳା ବି ଦହିକୁ କରିନି। ଏବେ ଭଜା ହେଇଥିବା ସବୁ ବାଇଗଣକୁ ହାଲକା ଗରମ ଥିଲା, ସେଇ ଷ୍ଟେଜ୍ରେ ହିଁ ଆମେ ଦହିରେ ଆଡ଼୍ କରିନେବା। ସବୁ ବାଇଗଣକୁ ଆଡ଼୍ କରିସାରିଲା ପରେ ଆମେ ଦେଇଦେବା ପ୍ରିପେୟାର କରାହେଇଥିବା ଆମର ତଡ଼କା। ଭେସୁଙ୍ଗା ପତ୍ର, ସୋରିଷ ଆଉ ଏଠି ମୁଁ କାଶ୍ମୀରୀ ଲଙ୍କାର ଗୋଟେ ତଡ଼କା ପ୍ରିପେୟାର କରିଥିଲି ନା, ତାକୁ ଆଡ଼୍ କରିକି ହାଲକା ଏମିତି ସ୍ପାଚୁଲା ହେଲ୍ପରେ ତାକୁ ମିକ୍ସ କରିନେବା। ତ ତିଆରି ହେଇଗଲା ଆମର ସୁପର ଟେଷ୍ଟି ଆଉ ସବୁଠୁ ଡିଲିସିୟସ୍ ଦହି ବାଇଗଣ। ଦେଖିଲେ ତ ବନେଇବା କେତେ ସହଜ ଥିଲା। ଦହି ବାଇଗଣକୁ ଆପଣ ଗରମା ଗରମ ଭାତ ସହିତ କିମ୍ବା ରୁଟି ସହିତ ବି ଏନ୍ଜୟ କରିପାରିବେ। ସବୁଥିରେ ଚଳିଯିବ ଆମର ଏଇ ଦହି ବାଇଗଣ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।